କାନ୍ଦୁଥିଲେ ମୁଣ୍ଡକେ, ସେତେବେଳେ ଈଶ୍ୱର ଏବଂ ଶଙ୍କର ଭଗବାନ ଦେଖିକିରି ହସୁଥିଲେ। ଆହା, ଇଟା ଗୋଟେ କାଣା ଧରିକି ତମେ କାନ୍ଦୁଛନ ବୋଲି। ହେ ମୋର ଟହ ଟହ ହସିଲେ ଦେଖିଣ ଶୂଳଧାରୀ, ଦେଖିଣ ଶୂଳଧାରୀ।
ଆମେ କହିଲେ ନାଇଁ ଶୁଣେ।
ପାର୍ବତୀ କହିଲେ କରିଲ ହିସାବ, କରିଲ ହିସାବ। ଲାଗୁଅଛି ହସ, ଲାଗୁଅଛି ହସ। ଆରେ ମୁଖ କହିଲା ତୁମ ଘିଚି ନେଲେ, ଘିଚି ନେଲେ। ଆରେ ବାପ ଖୋଲି କହିଲା ମୁହଁରେ ପୋତି ଦେଲେ, ପୋତି ଦେଲେ। ଯେତେବେଳେ ଈଶ୍ୱର ଭଗବାନ କଇଲା ସବୁ ଖୋଲି ନେଇକି ସେ ମୁଣ୍ଡଟା ପୋତି ଦେଲେ, କିମ୍ବା ଗାତ ଖୋଲି ପୋତି ଦେଇଛ। କେନ୍ତା ହେଲା ତାପରେ ଜାଣିଛ? ଏହା ବୃକ୍ଷ ଆଙ୍କୁରିଲା ପରେ ତ୍ରିଲୋଚନ ଦୟା ହୋ, ତ୍ରିଲୋଚନ ଦୟା। ଶିବମନ୍ତ ହୋଇଲା ସେ ଶ୍ରୀଫଳ ନଡ଼ିଆ, ଶ୍ରୀଫଳ ନଡ଼ିଆ।
ତୋର କାନେ ଶୁଣିଲୁ କି ନାଇଁ? ନାଇଁ ଜାନି, ମୁଇଁ ନାଇଁ ଶୁଣବାର ବୋଲଛୁ। ମୁଇଁ ତତେ ହରେଇ
ଦାଦା, ତମର ସେ ମୁଣ୍ଡଟା କାହା ଜାଣିଛ କି? ଶ୍ରୀଫଳ ନଡ଼ିଆ ଗଛ ଆଙ୍କୁରିଲା, ସେ ନଡ଼ିଆ ହେଲା। ଇଟା ଗଲା ଆଗରେ। ମୋରଟା ପିଏ କଲେ ଲାଗି ତ ଫିରାବ ନା ହେଲା, ଏ ପାଛେ ଦେଖା ହୁଏ।
ଦାଦା, ପଇଡ଼ ପାଣି।
ଆହୁରି ଅଛି, କହିବି, କହିବି।
ଆରେ
ଆର ହସ୍ତି ଗଣ୍ଡିଟା କାଣା ହେଇଛି ବୋଲଛନ୍ ତ?
ତୁଇ ଥରେ।
ମୁଇଁ ଥିଲେ ପୁଟକି ତୁଇ ନା ଡରବ ହେଲା। ତୋତେ ପାଞ୍ଚ ଛଅ ଜଣ ପିଇଦେବେ ଆମେ। ଆର୍ ଇନ୍ତା ତ ଛୁଟି ନା।
ମୁଇଁ କହିଥିଲି ସେ ଗୁମ୍ଫାର ନା।
ଗୁମ୍ଫା।
ସେଟା ଅଛି।
ହରେଇ ଦେଲି। କହିଲି ଯେ।
ହରେଇ ଦେଲା।
ହରେଇ ଦେଲି।
ସେମାନେ
ମାଂସ ମେଦ ପିଣ୍ଡ, ମାଂସ ମେଦ ପିଣ୍ଡ। ବାବୁ ତ ଢୁଙ୍ଗେ ବୋଇଲା, ମୁଇଁ ଯାଇକି ନାଚିକି ପଇସା ଧରିକି ପଲାମି ହେଲା। ବୁଝିଲ କି?
ମୋର୍ ତାଲ ବି ଏନ୍ତା କଥା ଶୁଣୁଛ।
ମାଂସ ମେଦ ପିଣ୍ଡ, ମାଂସ ମେଦ ପିଣ୍ଡ। ପୁରୁଷ ବ୍ରହ୍ମରୁ ହୁଅଇ ଅତି ମୁଣ୍ଡ, ହୋଇ ଅତି ମୁଣ୍ଡ।
ଛିଡ଼ିଯିବା।
ତମରଟା ବି ଲଟ ଲଟ କୁହ। ତମରଟା ବି ଲଟ ଲଟ କୁହ, ପଟ ପଟ ଛାଡ଼େ।
ଆରେ ମାମୁ, ସବୁ ଏକା ସାରିଯିବା। ଆର୍ କାଇ ବୁଢ଼ିଆ ମାନେ ବୁଢ଼ ହେଇଥିଲେ।
ଆଜ୍ଞା, କଥା।
ହଁ, ଚାଲ, ଚାଲ, ଧନ।
ମାଂସ ମେଦ ପିଣ୍ଡ, ମାଂସ ମେଦ ପିଣ୍ଡ। ପୁରୁଷ ବ୍ରହ୍ମରୁ ହୋଇ ଅତି ମୁଣ୍ଡ, ହୋଇ ଅତି ମୁଣ୍ଡ।
ବ୍ରହ୍ମ ନିରୂପଣେ ଯାଇନ ଦେଖ। ଆର୍ଥବ ଗୀତା, ତତ୍ତ୍ୱ ଗୀତା, ତତ୍ତ୍ୱସାର ଗୀତା, ତିନିଟା ଯାକ। ଏ ତୋର ମନରୁ ଲୋ, ତୋର ମନରୁ, ତୋର ମନରୁ ତୁଟିବ ଗୀତା ତ ଲବଙ୍ଗଲତା।
ମତେ ଗା ଛାଡ଼
କହିଦେମି ତାକରଟା। ଦେଖ କହିଲେ। ଗୋ, ଆଜ୍ଞା ମାନେ ଗୋ। କହିଲେ ମାତ୍ରା ନାଇଁ ଲାଗି। ଖାଲି ଗୋ।
ଖାଲି ଗୋ।
ଣଇକାର ଣେ।
ହଁ।
ମାତ୍ରା ଲାଗିଛେ।
ଲାଗିଛେ।
ଗୋ, ଣଇକାର ଣେ।
ହଁ।
ସ।
ସ।
ସର ବି ମାତ୍ରା ନାଇଁ କ ରହିଲା ଆସ୍କା, ସ ରହିଲା ଆସ୍କା।
ନାଇଁ ଗୋ, ନାଇଁ ଲାଗି। ହଁ, ଣଇକାର ଣେ।
ମଝିରେ ରହିଲା ଣଇକାର ଣେ। ବର୍ଣ୍ଣ।
ହଁ।
ବର୍ଣ୍ଣ, ଗଣେଶର ବର୍ଣ୍ଣ। ଅକ୍ଷରର ବର୍ଣ୍ଣ। ହେଁ?
ହଏ।
ଇ ବର୍ଣ୍ଣ।
ହଁ। ଲଗେଇ ଦେ।
ଣଇକାର ଣେରେ ଇ ବର୍ଣ୍ଣ ଲାଗବା। ଜାନିକରି ପ୍ରଶ୍ନ ପଚରାବ।
ନାଇଁ ଜାନି।
ନାଇଁ ଜାନିକରି।
ତମେ ଆଗ ଦୁଇବ ଅଙ୍ଗନବାଡ଼ି ଆସ। ଅଙ୍ଗନବାଡ଼ି ସାରା ଷ୍ଟାର୍ଟ କର, ବାକି
I don't know, anganwadi.
ବାବୁ, ଏନ୍ତା କଥା।
ଆରେ ଅଞ୍ଜଳି, ମତେ ଟିକେ, ଟିକେ, ଟିକେ,
ଆରେ ପ୍ୟାରୀ ଅଞ୍ଜଳି, ଟିକେ ଶୁଣି ଯା।
ଆଜ୍ଞା, ମାନେ ମୁଇଁ ଶ୍ଲୋକ ଟିକେ କି ନାଇଁ?
ଅଞ୍ଜଳି।
ଦାଦା ଘରେ ତାପରେ ଶିବ ପୁରାଣ ଚାଲିଛେ। ଯିବାର କଥା ମୁଁ ତାକୁ ମୁଁ ଚାହୁଁଛି। କାହିଁ ଗଲା?
I don't know. ଦାଦା ସବୁ ଆଜ୍ଞା ମାନେ।
ନାଇଁ, ନାଇଁ, ନାଇଁ।
ତାମାନେ କାଁ ବୋଲରେ କେନ୍ ସମୟରେ ବୋଲଛନ୍ ଇଟା?
ବାସ୍, ବାସ୍।
ଇଟା କେନ୍ ସମୟ ସେଟା ପରେ ବୋଲ।
ହଁ।
ହଁ।
ଠିକ ଅଛେ। ସେଟା ବି ଆସୁଥିବା କଥା।
I don't know, ପୁରା ଅଙ୍ଗନବାଡ଼ି।
ସେ ତଲା ଉପରେ ଆଉଥିବା କଥା।
ତାଙ୍କର ପୁରଟା
ହଁ।
ତମେ ତାଙ୍କର ପୁରଟା ଦଉଛ। ତୁମର ପୁରଟା ଦିଅ।
ଯେତେବେଲେ ପାଇବ ସେତେବେଲେ ହେବାର କଥା।
ଆର୍ ନୀଳକଣ୍ଠ ବୋଲି ଯାହାକୁ କହନ୍ତି, ସେ ତାର କଥା। 20, 20 ରହିଲା। ଏଥିରେ ହରାଲି ବଳ। ଆର୍ ଗୁଟେ ସୁର କରୁ ତ, ତମେ ଯେହେତୁ ଇଆଡୁ ସିଆଡୁ କର। ଶିବ ପୁରାଣ ଗାଇବାର କଥା, ରାମାୟଣକେ ପଲାଲ। ମୁଇଁ ବି ଇଆଡୁ ସିଆଡୁ କରେ ଦେମି।
ବିଲକୁଲ ନାଇଁ। ଆରେ, ତମର ଘର ଭିତରେ ଦେଖିନାହିଁ ଯେ କେତେ ମସଲା ପେଗି। ଛୁଆ ଭାଇ ପରେ ପରେ ଜଣା ପଡୁଛି କେତେ ଏକର କରୁଛି।
ମନ ଧ୍ୟାନ ଦେଇକି ଶୁଣ ମହାଗହନର କଥା। ଆଜ୍ଞା, ବଡ଼ ଧ୍ୟାନ କରୁଥିଲ, ତମର ମହାଗହନର କଥା କହିବି ଏଇଟା। ମନ ଧ୍ୟାନ ଦେଇକି ଶୁଣୁଥିବ। ଶୁଣ।
ଓ ପରୀକ୍ଷିତ।
କାନ ପାଖରେ।
ଧ୍ୟାନ ଦେଇକି ଶୁଣବ। ଶୁଣବାର ଯଦି ମିଷ୍ଟେକ୍ ହେବ।
ବାବୁର ଉଠା ବୋଲ।
ଶୁଣ କହିବି। ଶ୍ରୀକୃଷ୍ଣର ଭାଉଜ, ଅର୍ଜୁନର ମାତା, କୁନ୍ତୀଙ୍କର ସଉତୁଣୀ, ଭୀମର ଦୁହିତା, ସହଦେବଙ୍କର ଶାଶୁ, ନକୁଲର ଆଈ।
ବେଶ।
କେତେଟା ହେଲେ? ଶ୍ରୀକୃଷ୍ଣର ଭାଉଜ, ଅର୍ଜୁନର ମାତା, ରୁକ୍ମିଣୀର ସଉତୁଣୀ, ଭୀମର ଦୁହିତା, ସହଦେବର ଶାଶୁ, ନକୁଲର ଆଈ, ଏକ ନାରୀ ହୋଇଥିବ ରେ ଭାଇ।
ଛାଡ଼, ଛାଡ଼, ଛାଡ଼। ଆରେ, ବେଶୀ କଥା କହିଲେ ନାଇଁ ହେଇପାରେ, କହିଲେ କହିବେ ନାଇଁ ହେଇପାରେ, କେତେ ମାଧୁ ମାଧେ ମୁଇଁ ହେ ବର୍ଷା ଗାଧେ ତ।
ଏ କୋନି ଖଡ଼ା, କୋନି ଗଦଲା, କଲିଆ ପୁରୁଷ, ବାବଲି ଧରା, ନଡ଼ିଆ କୁଲା, ମୁଗର ବରା,
ହଁ। ହଁ।
ଛିଡ଼ା ଦୌଡ଼ା, ମୁଡ଼ା ଦୌଡ଼ା, ରାତି ଯାକର ହେଉ ଛେଲା ପହରା। ହେ କେତେ କହିବି ତୋ ଗୁଣ କହିଲେ ନ ସରେ।
ପାରିଲେ? ଆଁ? ମତେ କହୁଛନ୍ ଭରକରା ନାଇଁ ଆସେ।
ସବେ ତ ବୁଝାବୁଝି ହଉଛୁ, ବୁଝେଇ ଦେଖା। ନା ହୋ।
ଆଗୋ ଇ ବୟସେ ଭଲ ଆଖି ଲାଗୁଛେ ତୋର ନିଦ।
ତା ନା କହିବୁ ତୁଇ।
ବିଷ ଖାଇଲେ 505।
ରକେଟ।
505 ଖାଇଲେ।
ଦେଖ, ଦେଖ, ତୁଇ ପୁରୁଷ ନାଇଁ ବୋଲୁ।
କେନା ଦେଖମି?
ଠିଆ ହେଇଥିବା ଦେଖ।
ପାରି କି?
ପଞ୍ଚ ଘରେ ବି ଠିଆ ହେଇଥିବା। ଦେ ଲଗେଇ ଦେ।
ଥିଲା ନା।
ତିନିଟା ଆଖି।
ପ୍ରକୃତରେ ଜୀବଜନ୍ତୁ ପଶୁ ପକ୍ଷୀ ଯେତେ। ତମେ ତ ଦେଖୁଛ ଦାଦା।
ହଁ, ସବକର ଯୁଡ଼େ ଲେଖା।
ସବକର ଯୁଡ଼େ ଯୁଡ଼େ ଆଖି ଅଛି।
ଶିବଙ୍କର ତିନିଟା।
ଶିବଙ୍କର ତିନିଟା। ଯୁଡ଼େ ଅଛି।
ହଁ, ମୁଇଁ ତ ଯୁଡ଼େ ଲେଖା ଦେଖୁଛେ।
ଏନ୍ତା ଜାଣିଛ? ହରେ ଦେଲି ବୋଲ।
ଯୁଡ଼େ ତ ଦେଖୁଛ, ହରେ ଦିଲା।
ଶିବଙ୍କର ଆଖି କିଏ ବଳକା କାହିଁକି? ବ୍ରହ୍ମା, ବିଷ୍ଣୁ ଆର୍ ମହେଶ୍ୱର, ଏଇ ତିନିଟା ଭାଇ ଇ ଜଗତ ଜାନିଛି। ହାଁ? ବ୍ରହ୍ମା ବିଷ୍ଣୁଙ୍କ ଯୁଡ଼େ ଯୁଡ଼େ ଆଖି ହେଲା, କିନ୍ତୁ ଶିବଙ୍କର ତିନି ନେତ୍ର କାହିଁକି ହୋଇଲା?
କୁପାରେ ପକାଡୁ ବୋଲୁଛି। କୁପାରେ ପକାଡୁ ବୋଲୁଛି।
ଆଗରେ ବିଷୟ ଶୁଣିବାକୁ
ଶ୍ରଦ୍ଧା ମୋର ମନ।